ନମସ୍କାର, ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍। ମୁଁ ଅଜୟ କୁମାର ସାହୁ। ଆପଣମାନଙ୍କୁ ମୁଁ ଆଜି ନେଇ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଗନ୍ନାଥପୁର ପଣ୍ଡାସାହି ଗାଁକୁ। ଏ ଗାଁରେ ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଚାଷ ଦେଖେଇବି। ହୁଏତ ଏ ଚାଷ ଆପଣ କେହି ଚ୍ୟାନେଲ୍ର ଦେଖିନଥିବେ। ତ ମୁଁ କେବଳ ଆପଣମାନେ ଚାଷ ବିଷୟରେ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାର ଏରିଆ କଭର୍ କରୁଛୁ। ଯେମିତି ନୂଆ ନୂଆ ଚାଷ ଆମେ ଆପଣମାନଙ୍କୁ ଦେଖେଇଲେ ଆପଣମାନେ ବି ଚାଷ କରିବେ। ତେଣୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ଚାଷ ଦେଖେଇବି, ତାକୁ ଛଣ ଚାଷ ବୋଲି କୁହାଯାଏ। ତେଣୁ ଆପଣମାନେ ଦେଖୁଥିବେ ଇଏ ଯେଉଁ ଗଛ, ଇଏ ହେଉଛି ଛଣ ଗଛ। ମୁଁ ଜିନିଷ ଏ ବାବଦରେ କହିସାରିଲା ପରେ ଆପଣମାନେ ଆପଣଙ୍କ ଏରିଆରେ କ'ଣ ଆଗକୁ କୁହନ୍ତି ଏବଂ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କହନ୍ତି, ତେଣୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାଇବେ। ତେଣୁ ଇଏ ହେଉଛି ଛଣ ଆକୁ କୁହାଯାଏ। ଛଣ ଆର କାମ କ'ଣ? ଇଏ ହେଉଛି ଯେମିତି ଆପଣମାନେ ଜାଣିଥିବେ ଝୋଟ ଚାଷ କରାଯାଏ ଲଳିତାରୁ ଯେଉଁ ଗଛ ମିନିମମ୍ 8 ଫୁଟ 9 ଫୁଟ ଲମ୍ବା ହୁଏ, ତାକୁ ଚାଷୀ କ'ଣ କରେ ନା କାଟିକି ତାକୁ ପଚାଏ, ପଚେଇବ ତାକୁ ପାଣିରେ ମିନିମମ୍ 10 ଦିନ 12 ଦିନ। ପଚେଇଲା ପରେ ତାକୁ ପିଟିକି ତାକୁ ପିଟାଯାଏ। ପିଟିଲା ପରେ ତା ଦେହର ଅଳିଆ ଆବର୍ଜନା ପରିଷ୍କାର ହେଇଯାଏ। ପରିଷ୍କାର ହେଇଗଲା ପରେ ତା ଦେହରୁ ଗୋଟେ କାଠି ବାହାରେ, ଧଳା କାଠି। ତାକୁ ଲୋକମାନେ ତାକୁ ଜାଳନ୍ତି ଏବଂ ବିଶେଷ କରି ସେ ଯେଉଁ ଆପଣଙ୍କର ଆସେ ଦୀପାବଳି, ଯେଉଁଟା ଆମର ଏଠି ପୁଆଳି ଡାକ ବୋଲି କୁହାଯାଏ, ସେ ପୁଆଳି ଡାକରେ ବିଶେଷ କରି ପ୍ରତ୍ୟେକ ପରିବାରରେ ତାକୁ ହେଉଛି ସେ କାଟିକି ନିଆଁ ଲଗେଇ ପୂର୍ବପୁରୁଷକୁ ନିମନ୍ତ୍ରଣ କରାଯାଏ। ତ ଆପଣମାନେ ଜାଣିଥିବେ ଯାହାକୁ କୁହାଯାଏ ଦୀପାବଳିରେ ପୁଆଳି ଡାକ ବୋଲି। ତ ଇଏ ଠିକ୍ ସେମ୍ ସେଇ ଜିନିଷ। ଇଏ ଛଣ, ଇଏ ସେ ଲଳିତାରେ ମୋଟା କାଠି ହୁଏ। ଏଥିରେ ଦେଖୁଛନ୍ତି ଇଏ ଯେତିକି ବଡ଼ ଗଛ ହେଇଛି, ଇଏ ଆଉ ବେଶୀ ମୋଟା ହେବ ନାହିଁ, କାରଣ ଇଏ ଫଳ ଆସିଗଲାଣି। ଫଳ ଫୁଲ ଆସିଗଲେ ଆପଣ ଜାଣିଯିବେ ଇଏ ଆଉ ମୋଟା ଗଛ ହେବ ନାହିଁ, ଏତିକି ଲମ୍ବା ହେବ। ଏଇ ଦେଖୁଥିବେ ଫଳ, ପରେ ଆପଣ ଭିଡ଼ିଓରେ ଜାଣିପାରିବେ। ତେଣୁ ୟାକୁ ସେଇଭଳି ସିଏ ଯଦି 10 ଦିନ ପଚାଯାଏ, ଏ ଯେଉଁ ଛଣ ଚାଷକୁ ଆକୁ ମାତ୍ର 3 ଦିନ ଭିତରେ ଇଏ ପଚିଯିବ। ଆକୁ ସେଇଭଳିଆ ପାଣିରେ ତାକୁ ଭେଳା କରାଯାଏ। ଭେଳା କରିକି ତାକୁ ଆକୁ କମ୍ କମ୍ ବିଡ଼ା ବନ୍ଧାଯାଏ। ବିଡ଼ା ବାନ୍ଧିକି ତାକୁ ଗୋଟେ ସ୍ୱତନ୍ତ୍ର ଭେଳା କରାଯିବ। ଭେଳା କରାଯାଇ ତା ଉପରେ କାଦୁଅ ମାଟି ଲଦି ଦିଆଯାଏ, ଯେମିତି ପାଣିରେ ସେ ଭେଳାଟି ବୁଡ଼ିକି ରହିବ। ରହିଲା ପରେ ସିଏ ହେଉଛି ପଚିଯିବ 3 ଦିନ ଭିତରେ। ତାକୁ ବାହାର କରିକି ତାକୁ ପୁଣି ପିଟାଯାଏ। ପିଟିଲା ପରେ ତା ଦେହରୁ ଯେଉଁ ଏଇ ଯେଉଁ ଆର ଯେଉଁ ଉପର ବକଳ ଯେଉଁଟା ଇଏ ସବୁ ପଚିଯାଏ। ପଚିଗଲା ପରେ ଇଏ କ'ଣ ହେବ ନା ତାକୁ ପିଟିଲା ପରେ ଇଏ ସବୁ ପରିଷ୍କାର ହେଇଯିବ। କେବଳ ତା ଦେହରୁ ବାହାରିବ ଯେଉଁ ଝୋଟଟି, ଯେଉଁଟା ବାହାରିବ ତାକୁ ଛଣ ବୋଲି କୁହାଯାଏ। ଛଣ ବୋଲି କହିଲେ ଆପଣମାନେ ବୁଝିପାରୁଥିବେ, ଯେଉଁଟା ଆପଣ ଜାଣିଥିବେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି, ମୂର୍ତ୍ତିରେ ଯେଉଁ ବିଭିନ୍ନ ପ୍ରକାର ଗଣେଶ କୁହନ୍ତୁ, ବିଶ୍ୱକର୍ମା କୁହନ୍ତୁ, ସରସ୍ୱତୀ ଠାକୁର କୁହନ୍ତୁ, ଦୁର୍ଗା ଠାକୁର କୁହନ୍ତୁ, ବିଭିନ୍ନ ପ୍ରକାର ମୂର୍ତ୍ତିରେ ଯେଉଁଟା ତାଙ୍କର କେଶ ତିଆରି କରାଯାଏ, ଇଏ ହେଉଛି ଝୋଟରେ ସେ କେଶ ତିଆରି ହୋଇପାରିବ ନାହିଁ କୌଣସି ପ୍ରକାରରେ। ତେଣୁ ଇଏ ଟିକେ ଝୋଟଟା ପତଳା, ଇଏ ହେଉଛି ଟିକେ ମୋଟା ଆଉ ବହୁତ ଟାଣ ଜିନିଷଟି। ତେଣୁ ଆକୁ କାରିଗରମାନେ ସେମାନେ ତାକୁ ଠିକ୍ ହିସାବରେ ବନାନ୍ତି ଏବଂ ଏଇଥିରେ ସବୁ ମୂର୍ତ୍ତିରେ କେଶ ତିଆରି ହୁଏ। ଆଉ ବିଶେଷ କରି ଜାଣିବେ ଯେଉଁ ବ୍ରତଘର ହୁଏ, ବ୍ରାହ୍ମଣ ଯେଉଁ ଜାତିରେ ରହିଛି ଗୋଟିଏ ବ୍ରତଘର, ସେ ବ୍ରତଘରରେ ଦେଖିବେ ସେ ପିଲାର ଯେଉଁ ବ୍ରତଘର କରାଯାଏ, ଯଦି ଆପଣ କେଉଁଠି ଦେଖିଥିବେ ଜାଣିଥିବେ, ସେ ପିଲାର ଯେଉଁ ଭିକ୍ଷାଙ୍ଗ ଦେଇ ପୂର୍ବରୁ ତାର ଯେଉଁ ଅଣ୍ଟାରେ ବନ୍ଧାଯାଏ, ସିଏ ଝୋଟ ସେଠି କାମ କରିବନି, ସେଠି ତାର ନିୟମ ନୁହଁ। ତେଣୁ ଏଇ ଛଣକୁ ସେ ଜାଗାରେ ବି ବନ୍ଧାଯାଏ ଏବଂ ପୂଜା ସାମଗ୍ରୀ ଦୋକାନରେ ସେ ଜିନିଷ ମିଳେ ଏବଂ ଇଏ ବାହାରେ ବି ରପ୍ତାନି ହୁଏ, ବାହାରେ ରପ୍ତାନି ହୁଏ। ଆର ମିନିମମ୍ ରେଟ୍ ସେତେବେଳକୁ 150 ଟଙ୍କା, 140 ଟଙ୍କା, ଥରେ ଥରେ 200 ଟଙ୍କା କିଲୋ ବି ହେଇଯାଏ। ଇଏ ସବୁ ମପାଣି ବି ହେଇଯାଏ, ବାହାରୁ ବେପାରୀମାନେ ଆସିକି ନେଇଯାଆନ୍ତି। ତେଣୁ ଏଇଭଳି ଏଇ ଯେଉଁ ଛଣ ଚାଷ କରିପାରିବେ ଆପଣ, ଏଥିରେ ବେଶୀ ଖର୍ଚ୍ଚ ନାହିଁ। ବର୍ଷା ଦିନ ଚାଷ ଇଏ। ଯଦି ବର୍ଷା ଦିନରେ ଦେଖୁଛନ୍ତି ଆପଣଙ୍କ ଏରିଆରେ ସେ ମାଟିରେ କିମ୍ବା ସେ କିଆରିରେ ପାଣି ଜମୁଛି, ଆପଣ ଏଇ ଲଳିତା କ'ଣ ଆମର ଛଣ ଚାଷ ଆପଣ କରିପାରିବେ ଏବଂ ପାଣି ହେଲେ ବି ଆର କିଛି ଅସୁବିଧା ନାହିଁ। ତେଣୁ ଯେଉଁ ବୁଣିବେ ଆକୁ ପ୍ରଥମେ ହଳ କରାଯିବ, ପାୱାର ଟିଲରରେ କରନ୍ତୁ କିମ୍ବା ରୋଟରରେ କରନ୍ତୁ, ହଳ କରିବେ ଆଉ ତାକୁ ଟିକେ ସୁପର ପଟାସ ସେ ମାଟିରେ ହଳ ସହିତ ବୁଣିଦେବେ।
ବୁଣି ସାରିଲା ପରେ ଆକୁ ମଞ୍ଜିକି ବୁଣିଦେବେ। ମଞ୍ଜିକୁ ବୁଣି ସାରିଲା ପରେ ପାୱାର ଟେଲର କରନ୍ତୁ, ପାୱାର ଟେଲରରେ ହଳ କରନ୍ତୁ କିମ୍ବା ରୁଟରରେ କରନ୍ତୁ, ତାକୁ କହିବେ ଟିକେ ଫାଳକୁ ଟିକେ ଉଠେଇକି ଉପରେ ଉପରେ ଗାରେଇ ଦେଇକି ଚାଲିଯିବ। ଗଲେ ଯଦି ବର୍ଷା ହେଲା ତ ଭଲ କଥା, ଯଦି ବର୍ଷା ନ ହୁଏ ତାହେଲେ ଅଳ୍ପ ମାତ୍ରାରେ ପାଣି ଚଲେଇଦେଲେ ଗଛ ଉଠିଯିବ। ଗଛ ଉଠିଗଲା ପରେ ଯେତେବେଳେ ଇଏ ଫୁଟେ ଦେଢ଼ ଫୁଟର ଗଛ ହେଇଯିବ, ଆଉ କିଛି ଚିନ୍ତା ନାହିଁ। ବର୍ଷା ହେଲେ ବି କିଛି ନାହିଁ, ବନ୍ୟା ବୁଡ଼ିଗଲେ ବି କିଛି ନାହିଁ। ତେଣୁ ଇଏ ବି ଗୋଟିଏ ଚାଷ, ଏ ଚାଷ ବି ଆପଣମାନେ କରିପାରିବେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆମେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ କହିବି, କଥାରେ ଅଛି ଜୟ ଯବାନ ଜୟ କିଷାନ। ତ ଜୟ ଯବାନ ମାନେ ଯେଉଁମାନେ ଆମ ଦେଶକୁ ସମ୍ଭାଳୁଛନ୍ତି, ଆଉ ଜୟ କିଷାନ ଯେଉଁ କୃଷକ ଭାଇମାନେ ଆମକୁ ଶସ୍ୟ ଯୋଗାଉଛନ୍ତି। ତେଣୁ ଆସନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ହଜାର ହଜାର ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ସର୍ବଶେଷରେ ରିକ୍ୱେଷ୍ଟ କରିବି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ ଜୟ ଯବାନ ଆଉ ଜୟ କିଷାନ।